ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଅଖଣ୍ଡ ପୁରୀ ଜିଲ୍ଲା ରାଜ୍ୟ ସମ୍ମିଳନୀ ବାର୍ଷିକ ଉତ୍ସବରେ ଟିକିନା କୋଣାର୍କ ଠାରେ ଅନୁଷ୍ଠିତ ହୋଇଥିବା ପାଲାର କେତୋଟି ଅଂଶବିଶେଷ। ପ୍ରଥମେ ଗାୟକ ପ୍ରତାପ କୁମାର ପ୍ରଧାନ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ଗୁରୁ ଦକ୍ଷିଣା, ଆସନ୍ତୁ ଦେଖିବା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ହାତ ଟେକିଦେଲେ ଭଗବାନ ଚିନ୍ତାମଣି ଚତୁର କୃଷ୍ଣ ଠାକୁର, କହିଦେଲେ ତମର ଗୋଟିଏ ପୁଅଟିଏ ହବ। ଦୀର୍ଘ ଜୀବନ ଦାମ୍ପତ୍ୟ ଜୀବନର ସମୟ ବିତି ସାରିବା ପରେ ଯେତେବେଳେ କୃପୀଙ୍କର ଗର୍ଭ ଉଦୟ ହେଲା, ଧୀରେ ଧୀରେ ପଣ୍ଡିତ ସମୟ ଅତିବାହିତ ହେଲା। ଯେତେବେଳେ ସମୟ ଅତିବାହିତ ହେଲା, ଦ୍ରୋଣାଚାର୍ଯ୍ୟ ବିଚାର କଲେ, ବର୍ତ୍ତମାନ ମୋ ସ୍ତ୍ରୀ କୃପୀଙ୍କର ଅସୁସ୍ଥ ଅବସ୍ଥା। ବିଶ୍ୱରେ ସଂସାର ସମସ୍ତେ ନାରୀ ହୋଇପାରନ୍ତି, ଯିଏ ନାରୀ ସେ ଭାର୍ଯ୍ୟା ନୁହଁ। କାହିଁକି? ଆମେ ସିନ୍ଦୁର ନାଇବା, ଶଙ୍ଖା ପିନ୍ଧିବା, ନାରୀ ବେଶକୁ ଧାରଣ କରିବା, କିନ୍ତୁ ଭାର୍ଯ୍ୟା ହେଇପାରିବାନି। ଭାର୍ଯ୍ୟା ପଣ୍ଡିତ କେତେବେଳେ ହବା? ମୋ ବାପା ମାନେ ବିଚାର କରିବେ, ଜଣେ ନାରୀ କେତେବେଳେ ଭାର୍ଯ୍ୟା ହୁଏ। ବିଶ୍ୱାଳ ବାବୁ, ଭାର୍ଯ୍ୟା ଭା କହିଲେ ପୃଥିବୀ, ଜ୍ୟା କହିଲେ ବିନ୍ଦୁ। ଯେଉଁଦିନ ଗୋଟିଏ ନାରୀ ପୁରୁଷର ବୀର୍ଯ୍ୟ ବିନ୍ଦୁକୁ ନିଜ ଗର୍ଭରେ ସ୍ଥାନ ଦେଇ ଉତ୍ତମ ସନ୍ତାନଟିଏ ପୃଥିବୀ ପୃଷ୍ଠକୁ ପ୍ରସବ କରେ, ସେଇ ଦିନ ଠାରୁ ଭାର୍ଯ୍ୟା ପଦବାଚ୍ୟ ହୋଇଯାଏ ରେ। ପ୍ରଭୁ ଭଗବାନ ହାତ ଟେକି ଦେଲେ, କୃପୀଙ୍କର ଗର୍ଭ ଉଦୟ ହେଇଛି। ଚିନ୍ତା କଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ବର୍ତ୍ତମାନ ମୋ ସ୍ତ୍ରୀ କୃପୀ ଅସୁସ୍ଥ ଅବସ୍ଥା, ଟିକେ ବୈଦ୍ୟରାଜଙ୍କର ପରାମର୍ଶ ଲୋଡ଼ିବା। ବୈଦ୍ୟରାଜ କିଏ ସେ? ସ୍ୱର୍ଗର ବୈଦ୍ୟରାଜ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାରକୁ ଯାଇ ପରାମର୍ଶ ଲୋଡ଼ିଲେ, ଆପଣ ମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ସଙ୍ଗରେ କୃପୀ ଅଛନ୍ତି। ଦେଖିଦେଲେ ବୈଦ୍ୟରାଜ ଅଶ୍ୱିନୀ କୁମାର, କହିଲେ ହେ ଗୁରୁ ଦ୍ରୋଣାଚାର୍ଯ୍ୟ, ପ୍ରଭୁଙ୍କର ଆଶୀର୍ବାଦ ତମର ପୁଅଟିଏ ହବ। ଯଦି ପୁଅଟିଏ ହବ, ବଟ ଗୋଟିଏ କଥା ଅଛି। କି କଥା? ନା ଅଘଟଣ ଅଛି। କିରେ କି ଅଘଟଣ? ଯଦି ତମର ପୁଅଟିଏ ଜନ୍ମ ଲାଭ ହବ, ତାହେଲେ ତମ ସ୍ତ୍ରୀ କୃପି ମରିବ।
କଣ ହେଲା?
ଯଦି ତମ ସ୍ତ୍ରୀ ବଞ୍ଚିବ, ପୁଅ ମରିବ। ଯଦି ପୁଅ ବଞ୍ଚିବ, ତମ ସ୍ତ୍ରୀ କୃପି ଏ ସଂସାରରୁ ବିଦାୟ ନେବେ ରେ। ମୋର ଜ୍ଞାନୀ ପଣ୍ଡିତ ବିବେକୀ ବିଚାର କରିବେ। ଯେତେବେଳେ ଏତିକି କହିଦେଲେ, ଯେତେ ଆଶା ଆକାଂକ୍ଷା ଥିଲା ଦ୍ରୋଣାଚାର୍ଯ୍ୟଙ୍କ ମନ ଭିତରେ ସବୁ ମଉଳିଗଲା, କାନ୍ଦି ପକେଇଲେ। ସରିଗଲା ସବୁ ଆଶା କଳପନା, ଝରିଲା ଆଖିର ଲୁହ। ରଜନୀଗନ୍ଧାର ବାସ ମଉଳିଲା, ବଢ଼ିଲା ନଈର ସୁଅ ରେ, ବଢ଼ିଲା ନୟନରୁ ଧାର ଧାର ଅସୁଧାର ବହି ପଡୁଛି। କାନ୍ଦି ପକେଇଲେ ଦ୍ରୋଣାଚାର୍ଯ୍ୟ, କହିଲେ ସବୁ ଆଶା ମୋର ବ୍ୟର୍ଥ ହେଲା, ଆକାଂକ୍ଷା ସବୁ ଭାଙ୍ଗିଗଲା, ସରିଗଲା ସବୁ ଆଶା କଳପନା, ଝରିଲା ଆଖିର ରେ, ଝରିଲା ରଜନୀଗନ୍ଧାର ବାସ ମଉଳିଲା, ରଜନୀ ବଢ଼ିଲା ନଈର ସୁଅ ରେ, ଯେତେବେଳେ ବୈଦ୍ୟରାଜ ଅଶ୍ୱିନୀ କୁମାର କହିଦେଲେ, ହେ କହିଲେ, ହେ ଦ୍ରୋଣାଚାର୍ଯ୍ୟ, ଯଦି ପୁଅ ବଞ୍ଚିବ ମା ମରିବ, ଇଏ ଦୁଇ କଥାରୁ ତମେ ସିଦ୍ଧାନ୍ତ କର, ତମର ପୁଅ ଦରକାର ନା ମା ଦରକାର? ପୁଅର ମା ଦରକାର ନା ତମର ପୁଅ ଦରକାର? ତମର ସ୍ତ୍ରୀ ଦରକାର ନା ତମ ପୁଅ ଦରକାର? କୋଉଟା ଦରକାର? ଚିନ୍ତାରେ ପଡ଼ିଗଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ମସ୍ତକ ଘୁରିଗଲା। ଯେତେବେଳେ ଏତିକି ଭାବନା କରୁଛନ୍ତି, ନୟନରେ ଅସୁଧାର ବହି ପଡୁଛି। ପାଖରେ ଥିଲେ ସ୍ତ୍ରୀ କୃପି, ସ୍ୱାମୀଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ସ୍ୱାମୀ, ତମେ କାନ୍ଦୁଛ? କାହା ପାଇଁ କାନ୍ଦୁଛ? ଧୀରେ, ତମେ କାହା ପାଇଁ କାନ୍ଦୁଛ? ମୋ ପାଇଁ କାନ୍ଦୁଛ? ମୁଁ ମରିଯିବି ବୋଲି ତମେ ପରା କେତେ ଥର ଚିନ୍ତା କରିଛ, କେତେ ଭାବନା ରାଇଜରେ ପହଞ୍ଚିଛ। ଗୋଟିଏ କୂଳର ପ୍ରଦୀପଟିଏ ପାଇଁ, ପୁଅଟିଏ ପାଇଁ। କାହିଁକି ନା ସଂସାର ନିନ୍ଦା କରେ। ସଂସାର ନର୍କ ହେଲା 84। ଇଏ 84 ନର୍କ ଭିତରୁ ଗୋଟିଏ ନର୍କରୁ ପୁଅ ଉଦ୍ଧାର କରେ, ସେ ନର୍କ ପୁତନାମା ନର୍କ। ଏବେ ପୁତନାମା ନର୍କରୁ ଆଜ୍ଞା ଉଦ୍ଧାରିବା ପାଇଁ ଏବେ ପୁତ୍ର ମନା କହିଲେ, ଯଦି ପୁତନାମା ନର୍କରୁ ଉଦ୍ଧାରିବା ଆମେ, ହେ ସ୍ୱାମୀ, ତମର କାନ୍ଦିବାରେ କିଛି ପ୍ରୟୋଜନ ନାହିଁ, କାନ୍ଦିବାରେ କିଛି ଲାଭ ହବନି। ମୁଁ ମରିଯିବି, କଣ ହବ? ସଂସାରରେ ପଣ୍ଡିତେ ଦୀପ ହେଲା ଚାରି।
ଚାରି ଦୀପ।
ସଂସାରରେ ଚାରି ଦୀପ, ଗୋଟିଏ ହେଲା କୂଳ ଦୀପ, ସେ ଗୋଟିଏ ଦୀପ, ଆଉ ତିନି ଦୀପ ରହିଲେ। ସଂସାରରେ ଦୀପ ହେଲା ଚାରି। କବି କଣ କହିଲେ? ଦିବସ ଦୀପକ ରବି, ରଜନୀ ଦୀପକ ଚନ୍ଦ୍ର, ସଂସାର ଦୀପକ ଧର୍ମ, ଏବେ ସୁପୁତ୍ର କୂଳ ଦୀପକ। ଦିବସ ଦୀପକ ରବି, ଦିବସର ଗୋଟିଏ ଦୀପ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ, ରଜନୀର ଗୋଟିଏ ଦୀପ ଚନ୍ଦ୍ର, ସଂସାରର ଗୋଟିଏ ଦୀପ ସିଏ ହେଲା ଧର୍ମ। ଯଦି ଧର୍ମ ଚେତନା ଭାବନା ନାହିଁ, ଇଏ ନାରାୟଣ ଦରବାରରେ ବସିବା, ଧର୍ମ କଥା ଚିନ୍ତା କରିବା, ଅହିଂସାକୁ ପରିତ୍ୟାଗ କରିବା, ଆମେ ନାରାୟଣଙ୍କର ପାଖାପାଖି ଯିବା। ବିଶ୍ୱାଳରେ ଯେତେବେଳେ ଏଇ କଥା ଚିନ୍ତା କରେ, ସେଦିନ କୃପି ଚିନ୍ତା କଲେ, କହିଲେ, ସ୍ୱାମୀ, ମୁଁ ମରିଯିବି, ଆପଣ କାହିଁ କାନ୍ଦୁଛନ୍ତି? କିଛି କାନ୍ଦିବା ଦରକାର ନାହିଁ। ଚାଣକ୍ୟ ନୀତି ଶୋକ, ପୁତ୍ର ପ୍ରୟୋଜନ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଏବେ ଧନ ସର୍ବ ପ୍ରୟୋଜନ। ସଂସାରରେ ପଣ୍ଡିତ ପୁତ୍ରଟିଏ ପାଇବା ପାଇଁ ଆମେ ସମସ୍ତେ ବାପାମାନେ ବ୍ୟାକୁଳ ହୋଇଥାଏ। ଯେତେବେଳେ ପୁଅଟିଏ ହବ, ପୁଅଟିଏ ପାଇଁ ଗୋଟିଏ ଭାର୍ଯ୍ୟା ଆବଶ୍ୟକ। କିରେ ପୁଅ କାହିଁକି ନା ପୁତ୍ର ପ୍ରୟୋଜନ ଭାର୍ଯ୍ୟା। ପୁଅଟା ଗୋଟିଏ ନରକରୁ ଉଦ୍ଧାର କରିଲା ବେଳେ ଆଉ 83 ନରକରୁ ଗୋଟିଏ ପରଝିଅ ପରବହୂ ସିଏ ଆଜ୍ଞା 83 ନରକରୁ ଉଦ୍ଧାର କରେ। ସେଇଥିପାଇଁ କୁହନ୍ତି ଦୁହିତା
ଦୁଇ କୂଳକୁ ହିତା।
ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ। କାନ୍ଦିଲେ ଦ୍ରୋଣାଚାର୍ଯ୍ୟ, ନୟନରୁ ଧାର ଧାର ସୁଧାର ବହି ପଡୁଛି। ମୋ ସ୍ତ୍ରୀ କୃପି ଚାଲିଯିବେ ପୁଅଟିଏ ପାଇଁ, କାହିଁକି ଏ ସଂସାର ବଞ୍ଚିବି? ପୁଅଟିଏ ମୋର ଆବଶ୍ୟକ ନାହିଁ। ଏତିକି ଯେତେବେଳେ ପଣ୍ଡିତ ଭାଙ୍ଗି ପଡ଼ିଛନ୍ତି, ପାଦ ତଳେ ପଡ଼ିଗଲେ କୃପି, କହିଲେ, ସ୍ୱାମୀ, ତମେ କାନ୍ଦିବା ଦରକାର ନାହିଁ, ମୁଁ ମରିଯିବି, କିନ୍ତୁ ପୁଅଟିଏ ଆସୁ, ଇଏ କୂଳ ଉଦ୍ଧାର ହଉ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କୃପି ତାଙ୍କ ସ୍ୱାମୀକି କହିଲେ, କଣ କହିଲେ?
କହିଲେ?
ମତେ ପଛକେ ସର୍ପ ଖାଉରେ ଭାଇ ଧର, ମୋ ବଂଶେ କଳଙ୍କ ନର। ହେଲେ ସ୍ୱାମୀ, ମୁଁ ମରିଯିବି ଏ ବଂଶ ପାଇଁ, ଏ ବଂଶର ବୁନିଆଦି ପାଇଁ କେହି ଯେମିତି କଳଙ୍କର ଗାର ନ ଲେଖି ରଖନ୍ତୁ।
ଆମର ପୁଅଟିଏ ଦରକାର। ଏଇ କଥା କହି ସେଦିନ ପଣ୍ଡିତ କୃପି ନବଜାତ ପୁତ୍ରଟିକୁ ଜନ୍ମ ଦେଇ ସେଇଠାରେ ପ୍ରାଣବାୟୁ ଚାଲିଗଲା, ଚାଲିଗଲେ, ଦେହାନ୍ତ ହେଇଗଲେ। ପାଖରେ ଅଛନ୍ତି କିଏ ଆସେ? ଦ୍ରୋଣାଚାର୍ଯ୍ୟ। ଦେଖିଦେଲେ, କହିଲେ ଯାହା ହଉ, ଛୋଟିଆ ନବଜାତ ଶିଶୁ ପୁଅଟି ଜନ୍ମ ଲାଭ କଲା, କିନ୍ତୁ ପିଲାଦିନୁ ତା ମାଟା ଚାଲିଗଲା। ସଂସାର ଗୋଟିଏ ଶିଶୁ ପାଇଁ, ଗୋଟିଏ ପୁତ୍ର ପାଇଁ ମା ଆଜ୍ଞା ଶ୍ରେଷ୍ଠ, ମାର ମମତା ଆଜ୍ଞା ଶ୍ରେଷ୍ଠ। ଯଦି ପୁଅଟିକୁ ଲାଳନ ପାଳନ କରେ, ବାପାର ଯେତିକି ଅଧିକାର ନଥାଏ, ତା ମା ସେତିକି ଅଧିକାର ଥାଏ। ପଡ଼ିଛନ୍ତି ପୁଅଟିଏ ଜନ୍ମ ହେଇ। ଦ୍ରୋଣାଚାର୍ଯ୍ୟ କାନ୍ଦିଲେ, କହିଲେ ଆରେ ଭାଗ୍ୟ ବିଧାତା, ଜନ୍ମ ଦେଇ ତାକୁ ମା ଛଉଣ୍ଡ କରିଦେଲୁ ବିଶାଳରେ। ତା ନାଁ ଦିଆହେଲା ଅଶ୍ୱତ୍ଥମା।
ଅଶ୍ୱତ୍ଥମା କାହିଁକି?
ଅଶ୍ୱତ୍ଥମା କାହିଁକି ହେଲା? କେହି କେହି କୁହନ୍ତି ଯେତେବେଳେ କୃପି ଗର୍ଭୋଦୟ ଥିଲେ ଅସୁସ୍ଥ ଥିଲେ, ଇଏ ଅସୁସ୍ଥ ଅବସ୍ଥାରେ ଜନ୍ମ ଦେଇଥିବାରୁ ନାଁଟା ଅଶ୍ୱତ୍ଥମା। ଆଉ କେହି କେହି କୁହନ୍ତି ଯେତେବେଳେ କୃପି ଜନ୍ମ ଲାଭ କଲେ, ଇଏ ବେଦନା ପୀଡ଼ା ହବାରୁ ଅଶ୍ୱ ଭଳି ରାବ କରିବାରୁ ଅଶ୍ୱତ୍ଥମା। ଆଉ କେହି କେହି କବି କୁହନ୍ତି ଇଏ ପୁଅ ଯେତେବେଳେ ଜନ୍ମ ଲାଭ କଲା, ଅଶ୍ୱତ୍ଥ ବୃକ୍ଷ ମୂଳେ ଜନ୍ମ ଲାଭ କରିଥିବାରୁ ୟା ନା ଅଶ୍ୱତ୍ଥମା। ଅନେକ କଥା ଅନେକ ମତ, ବିଷୟରେ ସିଆଡ଼ିକି ଯିବାନି। ସେଇ ନବଜାତ ଶିଶୁ ଅଶ୍ୱତ୍ଥମାକୁ ବଞ୍ଚାଇବା ପାଇଁ ସେଦିନ ପାଞ୍ଚାଳ କଟକ ଦ୍ରୁପଦଙ୍କ ଦ୍ୱାରସ୍ଥ ହେଇଥିଲେ। ଯିଏ ବାଲ୍ୟବନ୍ଧୁ ଚିହ୍ନି ପାରିନଥିଲା, ବାଲ୍ୟ ମୈତ୍ର ଚିହ୍ନି ପାରିନଥିଲା, ଇଏ ବନ୍ଧୁ ବୋଲି ଚିହ୍ନି ପାରିନଥିଲା, ଆଚାର୍ଯ୍ୟକୁ ସେଦିନ ଆଜ୍ଞା ଗଳା ଧକ୍କା ଦେଇ ବିତାଡ଼ିତ କରିଦେଲା ରେ। ଯେତେବେଳେ ରାଜପୁତ୍ର ମାନେ ମାଗିଲେ, କହିଲେ ହେ ଗୁରୁଦେବ, ଆପଣ ଯଦି ଦକ୍ଷିଣା ନେବେ କି ଦକ୍ଷିଣା ନେବେ କୁହନ୍ତୁ। ଏତିକି କହିଦେଲା ଫଳରେ ଦ୍ରୋଣାଚାର୍ଯ୍ୟ କହିଲେ ତମେ ସତ୍ୟ କର। ସତ୍ୟ କଣ କଲେ? ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବେ। ସତ୍ୟ ଅଟଇ ସିନା ସତ୍ୟରେ ଚାଲେ ପରା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ ସମସ୍ତ ରାଜପୁତ୍ର ମାନେ। ଦ୍ରୋଣାଚାର୍ଯ୍ୟ କହିଲେ ହେ ରାଜପୁତ୍ର ମାନେ, ଦକ୍ଷିଣା ଦବ, ଗୋଟିଏ ଶ୍ଲୋକ ଆଣିବା। ଆଚାର୍ଯ୍ୟ ବେତନ କିଞ୍ଚିତ ଦ୍ୟୁତି ଯାଦ ବର୍ତ୍ତତେ ମମ କୃଷସ୍ୟ ପ୍ରଦୟ ସ୍ୟାତ ତଦତୌ ବଦତାନପ। ଆଚାର୍ଯ୍ୟ ବେତନ କିଞ୍ଚିତ, ହେ ରାଜପୁତ୍ର ମାନେ, ଆଚାର୍ଯ୍ୟ ଗୁରୁମାନଙ୍କୁ ଆଚାର୍ଯ୍ୟ ବୋଲି ସମ୍ବୋଧନ କରାଯାଏ। ବେତନ, ବେତନ କହିଲେ ଦରମା ବା ଦକ୍ଷିଣା। କିଞ୍ଚିତ, ଯଦି ତମେ କିଞ୍ଚିତ ଦକ୍ଷିଣା ବା ଦରମା ଦବ, ସତ୍ୟ କର। ସତ୍ୟ କରିଦେଲେ ଗୁରୁଙ୍କ କଥାରେ ସମସ୍ତେ ରାଜପୁତ୍ର ମାନେ ସତ୍ୟ କରିଦେଲେ। କହିଲେ ଦକ୍ଷିଣା ଦବ, ମାଗିଦେଲେ ପଣ୍ଡିତ ଦକ୍ଷିଣା। ସେ ଦକ୍ଷିଣା କଣ? ଭାସିଲେ ଭାର୍ଗବ ଶିଷ୍ୟ କର ଧାନ, ଉଚିତ ଦକ୍ଷିଣା କିଏ କରିବ? କହିଲେ ହେ ଭାର୍ଗବ ଶିଷ୍ୟ, ଟିକେ ଚିନ୍ତା କରି ତାପରେ ବିଚାର କରିବେ। ମାଗିଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଆସିଲେ ଭାର୍ଗବ ଶିଷ୍ୟ କର ଅବଧାନ, ଉଚିତ ଦକ୍ଷିଣା କିଏ କରିବ ପ୍ରଦାନ? ଉଚିତ ଦକ୍ଷିଣା ମୁଁ ମାଗିବି, କିଏ ସେ ଦବ? ହାତ ଯୋଡ଼ିଲେ, କହିଲେ କୁହନ୍ତୁ ଉଚିତ କି ଦକ୍ଷିଣା? ଝାମତାଲ ଦଶ ବାର୍ତ୍ତା ମାଗିଦେଲେ ଦ୍ରୋଣାଚାର୍ଯ୍ୟ। ଅନ୍ତରଙ୍ଗ ବାଲ୍ୟ ବନ୍ଧୁ ଦ୍ରୁପଦ ରାଜନ, ଦ୍ରୁପଦ ରାଜନ ବାନ୍ଧି ଦେବା ପାଇଁ କେ ହେବ ଭାଜନ ଅନ୍ତରଙ୍ଗ ବାଲ୍ୟ ବନ୍ଧୁ। କହିଲେ ଅନ୍ତରଙ୍ଗ ବାଲ୍ୟ ବନ୍ଧୁ ଦ୍ରୁପଦ ରାଜନ।
ବାନ୍ଧି ଆଣି ଦେବା ପାଇଁ କିଏ ହେବ?
କେ ହେବ ଭାଜନ?
ଯେତେବେଳେ ଏତିକି କହିଦେଲେ, ପାଖରେ ଥିଲେ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଭାଇ,
କହିଲେ, ଦୁଷା, ଗୁରୁଙ୍କର ନିର୍ଦ୍ଦେଶ, ଗୁରୁଙ୍କର ନିର୍ଦ୍ଦେଶ, ଯଦି ଗୁରୁଙ୍କର ଦକ୍ଷିଣା ଆମେ ପୂର୍ଣ୍ଣାଙ୍ଗ କରିବା, କୌରବର ବିଜୟ ପତାକା ଉଡ଼ିବ, ଆମ ବଂଶର ଗୌରବ ହବ।
କଣ ନିର୍ଦ୍ଦେଶ ଅଛି କୁହନ୍ତୁ ଭାଇ। ଠିକ ଅଛି ଭାଇ, ଉଡ଼ିବ ହବ।
ଆରେ ଦୁଶାସନ, ଆରେ ଦୁଶାସନ, ଦ୍ରୁପଦ ରାଜନ, ଏବେ କର ଧରି ଆଣ ଯାଇ। ଆରେ କୌରବ ଗୌରବ ଦେଖନ୍ତୁ ଜଗତ, ଏବେ ଗୁରୁ ସହ ପାଞ୍ଚ ଭାଇ। ଆରେ ଦୁଶାସନ, ଦ୍ରୁପଦ ରାଜନ, କର ଧରି ଆଣ ଯାଇ, କୌରବ ଗୌରବ ଦେଖନ୍ତୁ ଜଗତ, ଏ ଗୁରୁ ସହ ପାଞ୍ଚ ଭାଇରେ।
ଆଣ ଯାଇ
ଯେତେବେଳେ ଏତିକି କହିଦେଲା, ଭାଇ କଥାରେ ବୀର ଦୁଶାସନ ଛିଡ଼ା ହେଲା।
ଛିଡ଼ା ହେଲା।
ଜଗତରେ ପଣ୍ଡିତ ଯଦି ଭାଇ ଦେଖିବେ, ପୁରାଣ ପୃଷ୍ଠାରେ ଭାଇ ତ ଭାଇ ରାମ ଲକ୍ଷ୍ମଣ, ଭାଇ ତ ଭାଇ ଦୁର୍ଯ୍ୟୋଧନ ଦୁଶାସନ, ଯିଏ ବଡ଼ ଭାଇର କଥାକୁ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ପ୍ରତି ମୁହୂର୍ତ୍ତରେ ପାଳନ କରିଛି।
ପାଳନ କରେ।
ଦୁଶାସନ ଆଜ୍ଞାରେ ନିଶକୁ ମୋଡ଼ିଦେଲା ଦୁଶାସନ, ବାହୁକୁ ଫୁଲାଇଦେଲା। ଇଏ କଳିଯୁଗରେ ଭାଇ କି ପର କରିଦେଉଛନ୍ତି।
ହଁ, ହଁ,
କାହିଁକି ପଣ୍ଡିତେ? ଭାରିଜା ଯଦି କଣ କହିଦେଲା, କଥାଟା କେତେ ବାଟ ଯାଇ ପର କରିଦେଉଛନ୍ତି।
ହଁ, ପର କରିଦଉଛନ୍ତି ନା।
ଯାହା ପାଖରେ ଆଜ୍ଞା ଭାଇ ନାହିଁ, ତାର ଦାଣ୍ଡରେ କହିବା ପାଇଁ ସାହସ ଅଛି କଥା?
ବେଶ, ସାହସ କୁଆଡୁ ଆସିବ?
ଗାଁ ଗହଳିଆ ପଦେ ମନେ ପଡ଼ିଯାଏ, ଭାଇ କି ଖୋଜଇ ଭାଇ ବିପଦ କାଳରେ, ସାଙ୍ଗକୁ ଖୋଜଇ ସାଙ୍ଗ ମେଳା ଉତ୍ସବ।
ଆସୁ। ସାଙ୍ଗକୁ ଖୋଜଇ ସାଙ୍ଗ ମେଳା ଉତ୍ସବରେ, ସାଙ୍ଗକୁ ଖୋଜଇ ସାଙ୍ଗ ମେଳା ଉତ୍ସବରେ।
ଭାଇ ଯଦି ପାଖରେ ଅଛି, ବାପା ବଳ ଅଛି, ପଛପଟେ ଅଛି, କଥା କହିବି, ସତ ପାଇଁ ଡରିବିନି।
ବଳ ଅଛି।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଏ ଜୀବନ ସତ୍ୟରେ ଚାଲିଯାଉ, ଦାଣ୍ଡରେ ମୁଁ ସତ କଥା କହିବି।
ମତେ ବେଶ, ସତ କଥା କହିବି।
ଯଦି ପଛପଟେ ଭାଇ ନାହିଁ ପାଖରେ, 6 ଥର ଭାବିବାକୁ ପଡ଼ିବ।
ବେଶ, ଆଉ
ସେଦିନ ଦୁଶାସନ ଚାଲିଲା ଦୁର୍ଯ୍ୟୋଧନ କଥାରେ, ପହଞ୍ଚିଲା ପାଞ୍ଚାଳ କଟକ ସିଂହଦ୍ୱାର ନିକଟରେ।
ରେ ପାଞ୍ଚାଳ କଟକ ରାଜା ଦ୍ରୁପଦ, ଶୀଘ୍ର ବାହାରି ଆସ, ମୋ ସହିତ କରିବା ସଂଗ୍ରାମ। ସଂଗ୍ରାମରେ କରିଣ ପରାସ୍ତ, ବାନ୍ଧି ନାହିଁ ଗୁରୁଙ୍କର ଉଚିତ ଦକ୍ଷିଣା, କରିବି ପୂର୍ଣ୍ଣାଙ୍ଗ।
ଆମର ଗୁରୁ ନନା ଅଛନ୍ତି, ରାଗିବେ, କହିବେ ଏମିତି ହୋଇପାରିଲା।
ଏମିତି ନୁହଁ ପାଲା, ଆଉ କଣ ପାରିଲେ ଫାଲା, ନହେଲେ ମଲାଟି।
ନନା ରାଗିବେ ଆମର ତାଙ୍କର ଆଜ୍ଞା କ୍ଷମା କରିବେ। ଯେତେବେଳେ ଏତିକି କହିଦା, ଦୁଶାସନ ଗଲା ସିଂହଦ୍ୱାରେ ପହଞ୍ଚି ଯୁଦ୍ଧ ପାଇଁ ଆହ୍ୱାନ କଲା।
ଆହ୍ୱାନ କଲା।
ନିଶ ଫୁଲେଇଲେ, କିରେ ବାହୁ ଫୁଲେଇଲେ କଣ କାମ ଅଛି?
ହଁ, ନାଇଁ ନା, କାମ ନାଇଁ, ଆଉ କଣ?
ଯେଉଁମାନେ ଅଧିକ କଥା କୁହନ୍ତି, ଏ କାମରେ ନଥିଲେ କି କଥା ଅଛି?
ବେଶ,
କିରେ କଥା କମ କାମ ବେଶୀ କର।
ନାଇଁ ନାଇଁ, କଥା ଆଗୁଆ କହିବ ନା କାମ।
ହେ, ଏ କଥା ମୁଁ କହୁନି, କଥା ଅଧିକ କହିଲେ ହବନି, କାମ ଦେଖେଇଲେ ହବ।
ଆଉ କିଏ କହିବେ? ହବନି। କାମ କାହିଁକି?
କାହିଁକି ନା ଚରଣ ନାହିଁ ତୁଛା ଉଚାରଣ, ଆରେ ଆଚରଣ ନାହିଁ ତୁଛା ଉଚାରଣ, ଆଚରଣ ନାହିଁ ଏମନ୍ତ ପ୍ରବକ୍ତା ମୃତ୍ୟୁର। କହିଲେ କଥା କହିବା କାମ ନଥିବ କି ହବ?
କି ହବରେ?
ନିଶ ମୋଡ଼ି ବାହୁ ଫୁଲେଇ ଛିଡ଼ା ହେଲା, ସିଂହଦ୍ୱାରରେ ଯୁଦ୍ଧ ପାଇଁ ଆହ୍ୱାନ କଲା।
ହଁ, ବେଶ ବେଶ,
ମୁଁ ଆସିଛି ଟିକନା ପାଲା ଗାଇବା ପାଇଁ, ଗାଁ ମଝିରେ ଛିଡ଼ା ହେବି। ମୁଁ କହିବି ଇଏ ଗାଁରେ କିଏ ଅଛି ଆସ ମୋ ସହିତ ଲଢ଼ିବ।
ହଁ ଆଜ୍ଞା ରେ, ନା ପିଠିରେ କେବେ ପଡ଼ିବନି।
ବିଶାଳରେ ମାଡ଼ ଗୋଟେ ତଳେ ପଡ଼ିବ, ବାପା ଗୋଟେ ତଳେ ପଡ଼ିବ, ଅଦା ନଡ଼ିଆ ଫଳିଯିବ।
ହଁ,
ବେଢ଼ିଗଲା ସମସ୍ତ ବୀର ଦୁଶାସନକୁ।
ଆସ, କେତେ କିଏ ସୈନ୍ୟ ଅଛ ଆସ,
କଥାରେ ଅଛି ଯୋଡ଼ାକୁ ନୁହେଁ ଘୋଡ଼ା
ଘୋଡ଼ା ସରି ମିଳିମିଶି ଯାଅ କାମ କରି।
ସିଆଡ଼ିକି ଯାଆନି, ସମସ୍ତେ ଜାଣିଛନ୍ତି।
ନା ଆଉ ତା ପାଖ ଆଜ୍ଞା ପ୍ରହାର ଖାଇଲା।
ବେଢ଼ିଗଲା ଦୁଶାସନକୁ, ମାଡ଼ ଖାଇଲା, ପ୍ରହାର ଖାଇଲା, ନତମସ୍ତକ ହୋଇ ମ୍ଳାନମୁଖ ହୋଇ ଆଶ୍ରମ ନିକଟରେ ଫେରିଲା।
ବେଶ ଆଜ୍ଞା, ଫେରିଲା ଆଶ୍ରମ ନିକଟକୁ।
ଦେଖିଦେଲା ପଣ୍ଡିତ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ ଦେଖିଲେ, କଣ ଦେଖିଲେ?
କହିଲା କିରେ ଦୁଶା କଣ ଫେରି କରି ଆସିଲା?
ଭାରି ଏତେ ଦୁର୍ବଳ
ଦୁର୍ଯ୍ୟୋଧନ ପଚାରିଲା, କହିଲା ଦୁଶା ତୁ ପାରିଲୁନୁ, ତୁ ହେଲୁନୁ?
ଭାଇ। ନା ଭାଇ, ମୁଁ ପାରିଲିନି ଭାଇ। ନା ଭାଇ।
ଆମେ ସତ୍ୟ କରିଛେ, ଗୁରୁଙ୍କ ନିକଟରେ ସତ୍ୟ କରିଛେ, ଯଦି ସତ୍ୟ ରକ୍ଷା ନ କରେ, ଗୋଟେ ମଣିଷର ବଡ଼ କଥା, ଗୋଟେ ମହତ୍ଵ ପଣିଆ ହେଲା ସତ୍ୟ।
କରିଛେ।
ସତ୍ୟ ସାର ମନୁଷ୍ୟାଣଂ ବାଚ ସାର ମହିପତେ ବାଚ ବିଚଳିତ ଯେନ ରେତେନ ସୁକୃତ ହାରିତା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।